ପ୍ରିୟ ବନ୍ଧୁଗଣ, ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ 2015 ମସିହା ପୂର୍ବରୁ ଆଧାର ପଞ୍ଜୀକରଣ କରିଛନ୍ତି, ସେମାନେ ନିଜର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ବହି, ଭୋଟ ପରିଚୟ ପତ୍ର ଓ ମୋବାଇଲ ନମ୍ବର ସହିତ ଆପଣଙ୍କ ବ୍ଲକ ପରିସରରେ ଥିବା ଆଧାର କେନ୍ଦ୍ରକୁ ଯାଇ ଯଥାଶୀଘ୍ର ନିଜ ଆଧାରଟିକୁ ରେନୁଆଲ ବା ଅପଡେଟ୍ କରାଇ ନିଅନ୍ତୁ। ନଚେତ୍ ସେହି ଆଧାରଟି କୌଣସି ସରକାରୀ କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ, ଯଥା ବ୍ୟାଙ୍କିଂ ସୁବିଧା, ରେସନ କାର୍ଡ ସୁବିଧା, ମାସିକ ଭତ୍ତା, କାଳିଆ ଯୋଜନା ଓ କୌଣସି ସରକାରୀ ସୁବିଧା ପାଇପାରିବେ ନାହିଁ।
ପ୍ରତି ପଦକ୍ଷେପରେ ଆଧାର। ଭାରତରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆଧାର କାର୍ଡ ବିନା କୌଣସି ସରକାରୀ ଲାଭ ବା ସହାୟତା ପାଇବା ଏବେ ଜଟିଳ। ତେଣୁ ଆଧାର କାର୍ଡ ସମ୍ବନ୍ଧୀୟ ଯେତେ କାର୍ଯ୍ୟ ରହିଛି, ତାକୁ ତୁରନ୍ତ କରାଇ ନେବା ଆବଶ୍ୟକ। ଏହି କ୍ରମରେ ଏବେ ଆଧାର କାର୍ଡ ସହିତ ଜଡ଼ିତ ଏକ ବଡ଼ ଖବର ଆସିଛି UIDAI ତରଫରୁ। ଯାହାର ଆଧାର କାର୍ଡ 10 ବର୍ଷରୁ ଅଧିକ ହୋଇଛି, ତାହାକୁ ଅପଡେଟ୍ କରାଇ ନେବାକୁ କୁହାଯାଇଛି। ସାଧାରଣ ଭାବେ ଆଧାର କାର୍ଡ ଅପଡେଟ୍ ପାଇଁ ଆପଣଙ୍କୁ ଦେୟ ଦେବାକୁ ପଡ଼ିଥାଏ। ହେଲେ UIDAI ଏବେ ଏହାକୁ ମାଗଣା କରିବାର ସୁବିଧା ଦେଇଛି। ଆଧାର କାର୍ଡ ଅପଡେଟ୍ ନ କଲେ କ'ଣ ହେବ? ନମ୍ବର 1, କାଳିଆ ଯୋଜନା ପାଇପାରିବେ ନାହିଁ। ନମ୍ବର 2, PM କିଷାନ ପାଇପାରିବେ ନାହିଁ। ନମ୍ବର 3, ମୋ ଘର ପାଇପାରିବେ ନାହିଁ। ନମ୍ବର 4, ରେସନ କାର୍ଡ ବନ୍ଦ ହୋଇଯିବ। ନମ୍ବର 5, ଜନସେବା କେନ୍ଦ୍ରରେ ଟିପ ଆସିବ ନାହିଁ। ନମ୍ବର 6, ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେବେ। ନମ୍ବର 7, IT return କରିପାରିବେ ନାହିଁ। ନମ୍ବର 7, ଆୟୁଷ୍ମାନ କାର୍ଡ କରିପାରିବେ ନାହିଁ। ନମ୍ବର 8, eKYC କରିପାରିବେ ନାହିଁ। ନମ୍ବର 9, ସ୍କଲାରସିପ୍ ପାଇପାରିବେ ନାହିଁ। 10 ଇତ୍ୟାଦି। ସରକାରୀ ସବୁ ଯୋଜନା ପାଇବା ପାଇଁ ଅପଡେଟ୍ ଆଜି ହିଁ କରନ୍ତୁ। ଅପଡେଟ୍ ହୋଇଥିବା ଆଧାର ଏକ ଶକ୍ତିଶାଳୀ ଆଧାର ଅଟେ। ତୁରନ୍ତ ନିକଟସ୍ଥ ଆଧାର କେନ୍ଦ୍ରରେ ଯାଇ ଅପଡେଟ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା କିଭଳି କରିବେ ଆଧାର କାର୍ଡ ଅପଡେଟ୍। ପ୍ରଥମେ ଆପଣଙ୍କୁ myaadhaar.uidaiକୁ ଯାଇ ନିଜର ଆଧାର ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ ଓ ଆପଣ ଏହାକୁ ଭେରିଫାଇ କରିବେ। ଡକ୍ୟୁମେଣ୍ଟ ଅପଡେଟ୍ ବିକଳ୍ପକୁ ଚୟନ କରି ଏହାକୁ ଭେରିଫାଏ କରିବେ। ଏହାପରେ ଆପଣଙ୍କ ପରିଚୟ ଓ ଠିକଣା ପ୍ରମାଣପତ୍ର ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ଏସବୁ କରିବା ପରେ ଆପଣଙ୍କ ପାଇଁ ଏକ 14 ନମ୍ବର ବିଶିଷ୍ଟ ଅନୁରୋଧ କୋଡ଼୍ ଜେନେରେଟ୍ ହେବ। ଏସବୁ ପରେ ଆପଣଙ୍କ ଫୋନକୁ ଆଧାର ଅପଡେଟ୍ ହୋଇଥିବା ନେଇ ଏକ ମେସେଜ୍ ଆସିବ। ଅପଡେଟ୍ ହୋଇଗଲା ପରେ ଆପଣ ନିଜର ଆଧାର କାର୍ଡ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।